ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବିଭିନ୍ନ ସମୟରେ ଜିଲ୍ଲାବାସୀ ଆନ୍ଦୋଳନ, ଧାରଣା ଏବଂ ଅନଶନ କରିବା ପରେ ଏବେ ନୂଆ ତରିକାରେ ଆନ୍ଦୋଳନ ଆରମ୍ଭ କରିଛି। ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ଭଦ୍ରକସ୍ଥିତ ବାସଭବନ ଆଗରେ ପ୍ରତୀକ ଧାରଣା ଦିଆଯାଇଛି। ଏଥିରେ ଭଦ୍ରକ ସହରର ବହୁ ବୁଦ୍ଧିଜୀବୀ ଏବଂ ସାମାଜିକ ସଂଗଠନ ଏବଂ ମେଡିକାଲ କଲେଜ ସଂଗ୍ରାମୀ ସେନା କର୍ମକର୍ତ୍ତା ଯୋଗଦେଇ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ। ତେବେ ବିଧାୟକ ଜିଲ୍ଲାବାସୀଙ୍କ ଭାବାବେଗକୁ ଦୃଷ୍ଟି ଦେଇ ବିଧାନସଭାରେ ଜିଲ୍ଲାର ସ୍ୱାର୍ଥ କଥା ଉଠାଇବା ପାଇଁ ନୈତିକ ଚାପ ସୃଷ୍ଟି ପାଇଁ ଏ ଧାରଣା ଦେଇଥିଲେ। ଆଜିଠାରୁ ଜିଲ୍ଲାର ଅନ୍ୟ ବିଧାୟକ ଏବଂ ସାଂସଦଙ୍କ ଘର ସମ୍ମୁଖରେ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ଏହିପରି ପ୍ରତୀକ ଧାରଣା ଦେବେ। ସେପଟେ ବିଧାୟକ କହିଛନ୍ତି, କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ ଯଥାର୍ଥ, ତେଣୁ ସେ ଏ ବିଷୟରେ ବିଧାନସଭାରେ ଉଠାଇବେ ଏବଂ ଜିଲ୍ଲାବାସୀ ହକ୍ ପାଇଁ ସେ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି।
ନିର୍ବାଚନ ସରିଗଲା ପରେ 2 ବର୍ଷ ପରେ ଏଯାବତ୍ ଭଦ୍ରକ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉନି ଏବଂ ସେଥିପାଇଁ ଆମେ ସମସ୍ତ ଜନପ୍ରତିନିଧିଙ୍କ ନିକଟରେ ବସି ଆମ ଦାବିକୁ ସ୍ଥାପନ କରୁଛୁ।
ସାଂସଦ ଏବଂ ତାପରେ ବ୍ୟୋମକେଶ ରାୟ ଏବଂ ଆମର ବାସୁଦେବପୁର ବିଧାୟକ, ସେମାନଙ୍କ ଘର ଆଗରେ ମଧ୍ୟ ଆମେ ଧାରଣାରେ ବସିବୁ। ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବା ଏବଂ ସରକାର ଜାଣନ୍ତୁ କି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ନହେଲେ ଏ ଆନ୍ଦୋଳନ ଭିନ୍ନ ରୂପ ନେବ।
ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସାମିଲ କରିବା ପାଇଁ ଏ ଯେଉଁ ଯୋଜନା ଅଛି, ୟାକୁ ମୁଁ ସର୍ବାନ୍ତକରଣରେ ସ୍ୱାଗତ କରୁଛି ଏବଂ ଅନୁଭବ କରୁଛି ଯେ ଏଭଳି ପ୍ରୟାସ ସେମାନଙ୍କର ବୋଧେ ସଫଳତାର ଦ୍ୱାର ଉନ୍ମୁକ୍ତ କରିବାକୁ ସାହାଯ୍ୟ କରିବ।